ସଭାଗୃହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆବାସ ଯୋଜନାର ପ୍ରକୃତ ହିତାଧିକାରୀମାନେ ଯେପରି ଏହି ଯୋଜନାରୁ ବାଦ୍ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ପ୍ରତ୍ୟେକ ଗାଁରେ ସର୍ଭେ କରାଯିବ। ଏଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସାମିଲ ହୋଇ ସର୍ଭେ ପାଇଁ ଯାଇଥିବା ଅଧିକାରୀଙ୍କୁ ସହଯୋଗ କରିବେ। ସେହିପରି ଆବାସ ପୋର୍ଟାଲ ଓ ଆପ୍ ଜରିଆରେ ହିତାଧିକାରୀମାନେ ଆବାସ ଯୋଜନାରେ ନିଜକୁ ସାମିଲ କରିପାରିବେ ବୋଲି ବିଡିଓ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୁଚାପଡ଼ା ସରପଞ୍ଚ ମୋହନ ଦାସ, ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, ରୋହିଗାଁ ସରପଞ୍ଚ ବଶିଷ୍ଠ ଜେନା, ଜଗଦଳପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ର ପାତ୍ର, ମସିହାଖାଲି ସରପଞ୍ଚ କାଫୁଲ ବୁଲୁ, କୁକୁଡ଼ାଖଣ୍ଡି ସରପଞ୍ଚ ପ୍ରତିନିଧି ଟୁକୁନା ସେଠୀ, ବାଘଲଟି ସରପଞ୍ଚ ମାମି ସସ୍ମଲ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ଲାଠି ସରପଞ୍ଚ ରାଧାମୋହନ ସେଠୀ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ସହକାରୀ ଯନ୍ତ୍ରୀ ଅନୁରାଗ ରଥ, ଜିପିଓ ସୁପ୍ରଭା ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ଗୃହ ମଞ୍ଜୁର ନିମନ୍ତେ ହିତାଧିକାରୀ ଚୟନ କରିବା ପାଇଁ ଆମର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଗୋଟେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମର ଆବାସ ପ୍ଲସ୍ ଆପ୍ରେ ପୋର୍ଟାଲରେ କେମିତି ସେମାନେ ନିଜେ ସେଲ୍ଫ ସର୍ଭେ କରିପାରିବେ କିମ୍ବା ଅଫିସିଆଲଙ୍କ ଦ୍ୱାରା ମାଧ୍ୟମରେ କେମିତି ନିଜକୁ ଏହା ଦ୍ୱାରା ଅନ୍ତର୍ଭୁକ୍ତ କରିପାରିବେ ନୂତନ ଗୃହ ପାଇଁ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଯେଉଁମାନେ ଦୀର୍ଘ ଦିନ ଧରି ରହିଯାଇଛନ୍ତି, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, କୌଣସି ନା କୌଣସି ବିଧବା ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା କୌଣସି ବି ଯୋଗ୍ୟ ଅଯୋଗ୍ୟ ଯୋଗ୍ୟ ବ୍ୟକ୍ତି ଯେଉଁମାନେ କଚ୍ଚା ଘରେ ରହିଯାଇଛନ୍ତି, ସେମାନେ ଏଥିରେ ଏନରୋଲମେଣ୍ଟ ନିଜକୁ କରିପାରିବେ। ପ୍ରତ୍ୟେକଟି ଗ୍ରାମାଞ୍ଚଳର ପ୍ରତ୍ୟେକଟି ଗ୍ରାମରେ ଏ ବିଷୟରେ ସର୍ଭେ ହେଇକି ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଓ ସେମାନଙ୍କର ଯେମିତି ସେମାନଙ୍କୁ ଘର ମିଳିପାରିବ ସେ ସମ୍ବନ୍ଧୀୟ ଯେମିତି ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦିଷ୍ଟ ସମୟାନୁକ୍ରମେ ତାଙ୍କୁ ଆଶ୍ରୟସ୍ଥଳୀ ଯୋଗାଇ ଦେବା ପାଇଁ ଆମେ ବଦ୍ଧପରିକର ଅଛୁ। ଆଉ ଅନ୍ୟମାନେ ବି ଅଫିସିଆଲ୍ସ ମାନେ ବି ଏଥିରେ ସହଯୋଗ ପ୍ରଦାନ କରିଛନ୍ତି। ଆମର ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଆଉ ଜିଲ୍ଲା ପରିଷଦ ସମସ୍ତେ ଏଥିରେ ଉପସ୍ଥିତ ଥିଲେ ଓ ସେମାନେ କେମିତି ହେଇପାରିବ ସର୍ଭେ, ତାର ପୋର୍ଟାଲରେ କେମିତି ଆମର ସର୍ଭେର ପ୍ରଣାଳୀ ଅଛି ସେ ବିଷୟରେ ମଧ୍ୟ ଜାଣିଥିଲେ। ଆଉ ସେଟା ପ୍ରତିଟି ଗ୍ରାମାଞ୍ଚଳରେ କ୍ୟାମ୍ପ ମାଧ୍ୟମରେ ଯେମିତି ପହଞ୍ଚେଇବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତ ଏଥିସହିତ ଆମେ ଆମର ତାଲିମ ଶିବିରକୁ ସଫଳ ରୂପେ ସମ୍ପୂର୍ଣ୍ଣ କରିଛୁ।
କୁକୁଡ଼ାଖଣ୍ଡି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଷ୍ଣୁପ୍ରିୟା ପାତ୍ର। ଆପଣମାନେ ତ ଜାଣିଥିବେ, ଏଇ ତ ବହୁତ ବର୍ଷ ଅପେକ୍ଷାର ଆଜି ମାନେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା, ଆଜିକା ଘରର ଯେଉଁ ବହୁତ ହିତାଧିକାରୀ ଏଥିରୁ ବାଦ ପଡ଼ୁଛନ୍ତି। ଆଉ ସେ ଇଏ ତ ଗୋଟେ ବହୁତ ଭଲ ବି ଗୋଟେ ଯୋଜନା। ସମସ୍ତ ଆଜି 22ଟା ପଞ୍ଚାୟତରୁ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ, ସମସ୍ତ ସମିତି ଭାଇ ଭଉଣୀମାନେ ବି ଉପସ୍ଥିତ ଥିଲେ, ବିଡ଼ିଓ ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ, ସମସ୍ତ ବ୍ଲକ କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ଆଉ ଏ କେନ୍ଦ୍ର ସରକାରଙ୍କର ଆଜି ଯେଉଁ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଇଏ ସବୁ ଆଗଧାଡ଼ିର କର୍ମକର୍ତ୍ତା ବି କୁହନ୍ତୁ, ସବୁ ଅଫିସର ମାନେ ବି କୁହନ୍ତୁ, ଯାହା ଇଏ କରିବେ, ରିଭ୍ୟୁ କରିକି ଯିଏକି ମାନେ ପାଇବା ଯୋଗ୍ୟ, ଯେଉଁ ହିତାଧିକାରୀ ପାଇବା ଯୋଗ୍ୟ, ସେ ପାଇବେ।
ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଖୁସିର କଥା, ଦୀର୍ଘ ଦିନ ପରେ ନୂତନ ହିତାଧିକାରୀମାନେ ତାଙ୍କେ ଘର ପାଇବା ଆଶା ଯେଉଁ ଥିଲେ, ଦୀର୍ଘ ଦିନ 2-3 ବର୍ଷ ହେଲା ଥିଲେ, ସେମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ତାଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ଗରିବ କଲ୍ୟାଣ ଯୋଜନା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ଓଡ଼ିଶାର ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ପୋର୍ଟାଲ ସାହାଯ୍ୟରେ ଅପଲୋଡ଼ ହେବ। ତା ସହିତ ଗାଁ ଗାଁ ବୁଲି ଗରିବମାନଙ୍କର ଘର ଚିହ୍ନଟ କରାଯିବ, ଯେଉଁ କଚା ଘର ଅଛି ଆଉ ଭଡ଼ାରେ ବି ଥିବା ଲୋକଙ୍କର ସମସ୍ତ ଘର ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ପାଇଁ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବୁ ଆଗାମୀ ଦିନରେ। ବର୍ତ୍ତମାନ ପୋର୍ଟାଲ ଦ୍ୱାରା ସମସ୍ତେ ଅପଲୋଡ଼ କରିବେ ଯେତିକି ଅଛନ୍ତି ହିତାଧିକାରୀ। ଆଗାମୀ ଦିନରେ ଯେମିତି ଆସୁଥିଲା ଆମର ଲକ୍ଷେ 60 ଆୱାର୍ଡ଼ ମନି 20 ଏମିତି ଆସୁଥିଲା, ସେଇ ହିସାବରେ ଆସିବ। ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେବ। ପୋର୍ଟାଲ ଆସୁଛି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ ଦିନରେ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।